ଗଞ୍ଜାମ ଜିଲ୍ଲା ଭଞ୍ଜନଗରରେ ରାଜ୍ୟ ପୋଲିସ ବିଭାଗ ପକ୍ଷରୁ 18 ବର୍ଷରୁ କମ୍ ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇବା ପାଇଁ ଜୁଭେଣ୍ଟିକା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ପୋଲିସ ପକ୍ଷରୁ ଭଞ୍ଜନଗର ଥାନାରେ ଜିଲ୍ଲା ମୁଖ୍ୟ ଆରକ୍ଷୀ ଅଧୀକ୍ଷକ ଶୁଭେନ୍ଦୁ ପାତ୍ରଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଥାନା ଅଧିକାରୀ ଜୀବନନ୍ଦ ଜେନା ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ରଞ୍ଜନ କୁମାର ଦେ ପୁଷ୍ପ ଦେଇ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଇଥିଲେ। ସାଇବର ଠକ ଏବଂ ଅଶ୍ଳୀଳ ମାନସିକ ବ୍ୟକ୍ତିମାନଙ୍କ ପାଖରୁ କିଭଳି ଦୂରେଇ ରହିବ ଏବଂ ସଚେତନ ରହିବ, ଶ୍ରୀ ପାତ୍ର ଛାତ୍ରଛାତ୍ରୀମାନଙ୍କୁ ଜଣାଇଥିଲେ। ରାଜ୍ୟ ପୋଲିସ ମୁଖ୍ୟାଳୟ ଦ୍ୱାରା ଆୟୋଜିତ ଭିଡିଓ କନଫରେନ୍ସ ମାଧ୍ୟମରେ ରାଜ୍ୟର ଅନେକ ଥାନାକୁ ଆସିଥିବା ଛାତ୍ରଛାତ୍ରୀମାନେ ନିଜର ଅନୁଭୂତି ବଖାଣିଥିଲେ। ନିଜେ ଅଙ୍ଗେ ନିଭାଇଥିବା ବା ସୋସିଆଲ ମିଡିଆରେ ଅସଙ୍ଗତ ବ୍ୟକ୍ତିଙ୍କ ହଇରାଣର ଶିକାର ହୋଇଥିବା କଥା ଜଣାଇଥିଲେ ଏବଂ ସୋସିଆଲ ମିଡିଆ ମାଧ୍ୟମରେ ନାବାଳିକା ଓ ନାବାଳକମାନେ କିଭଳି ସାଇବର ଠକମାନଙ୍କର ଶିକାର ହେଉଛନ୍ତି, ଏଥିସହ ଅପରିପକ୍ୱ ପୁଅ ଝିଅମାନେ ଅସଙ୍ଗତ ବ୍ୟକ୍ତିମାନଙ୍କର କିପରି ଶିକାର ହେଉଛନ୍ତି, ଏ ସମସ୍ତ କଥା ଆଲୋଚନା ହୋଇଥିଲା। ପିଲାମାନଙ୍କୁ ସଚେତନ କରିବା ପାଇଁ ଥାନା ପକ୍ଷରୁ ଭିଡିଓ ମାଧ୍ୟମରେ ଅନେକ କାହାଣୀ ଦେଖାଯାଇଥିଲା। କାର୍ଯ୍ୟକ୍ରମରେ ଥାନା ଅଧୀନ ଅନେକ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ ଏବଂ ବହୁ ମହିଳା ଅଙ୍ଗନବାଡି କର୍ମୀ ଓ ବହୁ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। ସଚେତନତା ବେଳେ ଏସ୍ଆଇ ସମୀର କୁମାର ସେଠୀ, ଲକ୍ଷ୍ମୀ ମହାନ୍ତି, ଯସ୍ନାମୟୀ ସାହୁ, ଏଏସ୍ଆଇ ବିଦେଶୀ ବେହେରା, ସତ୍ୟ ମଲ୍ଲିକ, ରୁଦ୍ରପ୍ରତାପ କହଁର ଓ ଅନ୍ୟ ପୋଲିସ କର୍ମଚାରୀମାନେ ସହଯୋଗ କରିଥିଲେ। ପରିଶେଷରେ ସମସ୍ତେ ଥାନା ପରିସର ଭ୍ରମଣ କରି ସୁନ୍ଦର ପରିବେଶର ଉପଭୋଗ କରିଥିଲେ।
ଦେଖନ୍ତୁ, ଆଜି ଓଡ଼ିଶା ପୋଲିସ ଆମ ଆଉ ୟୁନିସେଫ ଗୋଟେ ପାର୍ଟନରସିପରେ ଆମର ସବୁ ପୋଲିସ ଷ୍ଟେସନ୍ସରେ ଜୁଭେଣ୍ଟିକା ପ୍ରୋଗ୍ରାମ ଲଞ୍ଚ ହେଲା। ତ ଜୁଭେଣ୍ଟିକାର ମେନ୍ କନସେପ୍ଟ ହେଉଛି ଯେ ଯେତିକି ବି ସବୁ ପ୍ରକାରର ଛୁଆ ଅଛନ୍ତି ଆମର, less than 18 years old ଯେଉଁ ପିଲାମାନେ ଅଛନ୍ତି, ତ ତାଙ୍କୁ କେମିତି ଆମେ ତାଙ୍କର ପୁଲିସର ଆଉଟରିଚଟା କେମିତି ଆମେ ବଢ଼େଇ ପାରିବୁ, ଛୋଟ ଛୋଟ ପିଲାମାନଙ୍କୁ, ୟଙ୍ଗ ପିଲାମାନଙ୍କୁ ଆମେ କେଉଁ ପ୍ରକାର ଶିଖେଇ ପାରିବୁ ଯେ ସେମାନଙ୍କର ସୋସିଆଲ ମିଡ଼ିଆରେ କି ପ୍ରକାର ବିହେଭିୟର ରହିବ, ଯଦି ବି କିଛି ପ୍ରକାର ଇସ୍ୟୁ ଫେସ୍ କରୁଛନ୍ତି କିମ୍ବା କେମିତି କିଛି ବି ପ୍ରକାରର ବୁଲି କିମ୍ବା ହାରାସମେଣ୍ଟ ଫେସ୍ କରୁଛନ୍ତି, ତାହେଲେ ସେମାନେ କି ପ୍ରକାର ପୁଲିସକୁ ଆସିକି ଜଣେଇବେ ଏବଂ ପୁଲିସ ଆମର ଯେଉଁ ପ୍ରତି ପୁଲିସ ଷ୍ଟେସନରେ ଯେଉଁ ଆମର ଚାଇଲ୍ଡ ୱେଲଫେୟାର ଅଫିସର ରହୁଛନ୍ତି, ତାଙ୍କର କି ପ୍ରକାରର ଇଣ୍ଟରାକ୍ସନ ରହିବ, ସେମାନେ ପିଲାମାନଙ୍କୁ କେମିତି କାଉନସିଲିଂ କରିବେ, ତାଙ୍କର ଯେଉଁ ବି ଛୋଟ ଛୋଟ ପ୍ରୋବ୍ଲେମ୍ସ ତାକୁ କେମିତି ସଲ୍ଭ କରାଯାଇପାରିବ, ପେରେଣ୍ଟସ୍ ମାନଙ୍କୁ କି ପ୍ରକାର କାଉନସିଲିଂ କରାଯାଇପାରିବ। ତା ଛଡ଼ା ଆମର ଏଇ ଯେଉଁ ଜୁଭେଣ୍ଟିକା ପ୍ରୋଗ୍ରାମ ଅଛି, ୟାର ଥଟ୍ ପ୍ରୋସେସ୍ ହେଉଛି କି ଆମେ ସ୍କୁଲ, କଲେଜେସ୍ ଏବଂ ଆମର ଯେଉଁ ଆମ ପୋଲିସ ମିଟିଂ ରହୁଛି, ଏଇସବୁ ପ୍ରୋଗ୍ରାମ୍ସରେ ଯେଉଁ ଛୋଟ ଛୋଟ ଭିଡ଼ିଓ ଥ୍ରୁରୁ ଆମେ ୟଙ୍ଗ ପିଲାମାନଙ୍କୁ ତାଙ୍କର ବିହେଭିୟର, ତାଙ୍କର ଓରିଏଣ୍ଟେସନ ଉପରେ ୱାର୍କ କରିବା ପାଇଁ ଚେଷ୍ଟା କରୁଛୁ। ତ ଏଇଟା ଗୋଟେ ଆମର ଛୋଟ ଛୋଟ ପିଲାମାନେ କି ୟୁଥ୍ ମାନେ, ଇଏ ହେଉଛନ୍ତି ଆମର ଭବିଷ୍ୟତ। ତେଣୁ ନିଶ୍ଚିତ ରୂପରେ ଓଡ଼ିଶା ପୋଲିସର ଏ ଆଉଟରିଚ୍ ପ୍ରୋଗ୍ରାମଟା ଆମେ ହୋପ୍ କରୁଛୁ ଯେ କି ଆମର ୟଙ୍ଗ ମାସେସ୍ ପର୍ଯ୍ୟନ୍ତ ପହଞ୍ଚିବ।
ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।